ୱାର୍ଲଡ କ୍ରିକେଟର କିଙ୍ଗ ବିରାଟ କୋହଲିଙ୍କ ସହ ହେଲା ଅନ୍ୟାୟ। ଟି20ରେ ବିରାଟ କୋହଲିଙ୍କ ଜାଗାରେ ଖେଳିବେ ଈଶାନ କିଶନ। ଟି20 ବିଶ୍ୱକପ୍ 2024 ପୂର୍ବରୁ ଏକ ରଣନୈତିକ ପଦକ୍ଷେପରେ ବିସିସିଆଇର ଉଚ୍ଚ ପଦାଧିକାରୀ ଓ ଅଧିନାୟକ ରୋହିତ ଶର୍ମା, ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ଏବଂ ଚୟନ କମିଟିର ସହିତ ଏକ 5 ଘଣ୍ଟିଆ ଗୁରୁତ୍ୱପୂର୍ଣ୍ଣ ମିଟିଂ ଆୟୋଜିତ ହୋଇଥିଲା। ଟି20ର କ୍ୟାପ୍ଟେନ୍ସିରେ ଏକ ସମ୍ଭାବ୍ୟ ପରିବର୍ତ୍ତନକୁ ସଂକେତ ଦେଉଛି। ନିକଟରେ ଶେଷ ହୋଇଥିବା ଏକଦିବସୀୟ ବିଶ୍ୱକପ୍ରେ ବିରାଟ କୋହଲି ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ସର୍ବାଧିକ 95.62 ଆଭରେଜରେ ଅଧିକା ରନ୍ କରିଥିଲେ। ବିଶ୍ୱକପ୍ ଦଳ ଫାଇନାଲ ହେବା ପୂର୍ବରୁ ଛଅଟି ଟି20 ଧାର୍ଯ୍ୟ ହୋଇଥିବା ବେଳେ ସେକ୍ରେଟାରୀ ଜୟ ଶାହ, ରାଜୀବ ଶୁକ୍ଳା ଓ କୋଷାଧ୍ୟକ୍ଷ ଆଶିଷ ଶେଲାରଙ୍କ ସମେତ ବିସିସିଆଇର ଅଧିକାରୀମାନେ ରୋହିତ ଶର୍ମାଙ୍କୁ ଟି20 ଦଳର କ୍ୟାପ୍ଟେନ୍ସି ଦେବାକୁ ପସନ୍ଦ କରୁଛନ୍ତି। ରୋହିତ ଏବଂ ଜସପ୍ରୀତ ବୁମରାକୁ ଏକଦିବସୀୟରେ ସ୍ୱୟଂଚାଳିତ ପସନ୍ଦ ଭାବରେ ବିବେଚନା କରାଯାଉଥିଲା ବେଳେ ଟି20 ବିଶ୍ୱକପ୍ ଦଳରେ କୋହଲିଙ୍କ ସ୍ଥିତି ନିଶ୍ଚିତ ନୁହେଁ। ଅଧିକାରୀମାନେ ଚୟନକର୍ତ୍ତାଙ୍କ ସହ ପରାମର୍ଶ କରି ଟି20ରେ ନମ୍ବର 3 ସ୍ଥିତିରେ ଆକ୍ରମଣକାରୀ ଖେଳାଳିଙ୍କ ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ସିରିଜରେ ବିରତ ପ୍ରଦର୍ଶନ କରିଥିବା ଈଶାନ କିଶନଙ୍କୁ ବର୍ତ୍ତମାନ 3 ନମ୍ବର ସ୍ଥାନ ପାଇଁ ଆଗଧାଡ଼ିରେ ଅଛନ୍ତି। ବିଶ୍ୱକପ୍ରେ ଅଗ୍ରଣୀ ଟି20 ରନ୍ ସ୍କୋର ଭାବରେ ଜଣାଶୁଣା କୋହଲିଙ୍କୁ ହୁଏତ ଟି20 ପ୍ରମାଣପତ୍ର ପ୍ରମାଣ କରିବାକୁ ପଡ଼ିବ। ବିଶେଷ କରି ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ ଓପନର ଭାବରେ ତାଙ୍କର ପ୍ରାଥମିକ ଭୂମିକାକୁ ବିଚାର କରି ଚୟନକର୍ତ୍ତାମାନେ ତାଙ୍କ ସହ ଟି20 ଯୋଜନା ବିଷୟରେ ଶୀଘ୍ର ଆଲୋଚନା କରିବାକୁ ଯୋଜନା କରିଛନ୍ତି। ଏକ ସ୍ୱଚ୍ଛ ବାର୍ତ୍ତାଳାପରେ ଆବଶ୍ୟକତା ସ୍ୱୀକାର କରିଛନ୍ତି। ୟଶସ୍ୱୀ ଜୟସ୍ୱାଲ ଆଉ ଶୁଭମନ ଗିଲ୍ ଦୁଇ ତାରକା ଓପନିଂ ସଟ୍ ଏବଂ କିଶନ 3 ନମ୍ବର ଆଉ 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ ଆଉ ତାପରେ ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜା ଭଳି ଅନ୍ୟ ପ୍ରତିଭାବାନ ବ୍ୟାଟ୍ସମ୍ୟାନ୍ ମାନେ 5, 6 ଆଉ 7 ଅର୍ଡର ପୂରଣ କରିପାରନ୍ତି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।